ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା OSSTET ଏକ୍ଜାମ୍ର ହିଷ୍ଟ୍ରି ଆଉ ପଲିଟିକାଲ୍ ସାଇନ୍ସର କୋଶ୍ଚିନ୍ ଆଉ ଆନ୍ସର। ତାର କୋଶ୍ଚିନ୍ ନେଇକି ମୁଁ ଆସିଛି। ଆଜି ଯେଉଁ ଏକ୍ଜାମ୍ ଥିଲା, ତାର କୋଶ୍ଚିନ୍ ନେଇକି ଆସିଛି। ତାର ଆନ୍ସର କ'ଣ ହେବ ଆମେ ଏବେ ଜାଣିବା। ତ ଚାଲନ୍ତୁ, କ୍ଲାସ୍ଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ କ୍ଲାସ୍ରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟରେ ନିହାତି ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହିଷ୍ଟ୍ରି ଆଉ ପଲିଟିକାଲ୍ ସାଇନ୍ସ ଯେଉଁ ଆମର ଅପସନାଲ୍ ସବଜେକ୍ଟ ଆର୍ଟ୍ସ ପିଲାଙ୍କର ରହିଛି, ତ ତା'ର କୋଶ୍ଚିନ୍ ଆଉ ତା'ର ଆନ୍ସର୍ କ'ଣ ହେବ, ଆପଣମାନେ ଚେକ୍ କରନ୍ତୁ। ଆପଣଙ୍କର ଯେଉଁ ସେଟ୍ ବି ଅଛି, ଏଇଟା ସେଟ୍ ଡି, ଆପଣମାନଙ୍କର ଯେଉଁ ସେଟ୍ ଅଛି, ସେଇ ସେଟ୍ ସହିତ ଆପଣମାନେ କୋଶ୍ଚିନ୍ର ଆନ୍ସର୍ ମିଳାନ୍ତୁ। ତ ଦେଖିବା, ପ୍ରଥମେ 71 ନମ୍ବର ଅଛି। ତ 71 ନମ୍ବରର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେଉଛି ଅପସନ୍ ଏ। ତାପରେ ଆମର 72 କୋଶ୍ଚିନ୍, ତାର ଆନ୍ସର୍ ହେବ ଅପସନ୍ ସି। 73ର ଆନ୍ସର୍ ହେଉଛି ଏ। ତାପରେ 74, ଅପସନ୍ ଡି, କୁମାରଗୁପ୍ତ 1। ତାପରେ ଦେଖିବା, 76ର ଆନ୍ସର୍ ହେବ ଅପସନ୍ ଏ। ତାପରେ 76ର ଆନ୍ସର୍ ଅପସନ୍ ଏ। 77ର ଆର ବି ଆନ୍ସର୍ ଅପସନ୍ ଏ। ପଲିଟିକାଲ ସାଇନ୍ସର ଏଇଟା କୋଶ୍ଚିନ୍ ଆସିଛି। ତାପରେ ଦେଖିବା 78। ଆପଣମାନଙ୍କର ଯେଉଁ ସେଟ୍, ଆପଣମାନେ କୋଶ୍ଚିନ୍ ସହିତ ଆନ୍ସର୍ ଗୁଡ଼ିକ ମିଳାନ୍ତୁ। କେଉଁଥିରେ କେତେ ମାର୍କ ରହିଲା ଚେକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ଯେଉଁ କ୍ୱାଲିଫାଏ ମାର୍କ ଅଛି, ତ ଆପଣମାନେ ସହଜ ଭାବରେ ଜାଣିପାରିବେ ଆପଣ କ୍ୱାଲିଫାଏ କରିଲେ କି ନା ନାହିଁ। ତ ଜାଣିବା ପାଇଁ ଆପଣମାନଙ୍କୁ ସହଜ ହେବ। 78ର ଆନ୍ସର୍। ତ ଚାଲନ୍ତୁ ଦେଖିବା, 78ର ଆନ୍ସର୍ କ'ଣ ହେବ? ଆନ୍ସର୍ ହେଉଛି option D, the Election Commission of India। ତାପରେ ଦେଖିବା, ଏଗୁଡ଼ିକ ସବୁ ପଲିଟିକାଲ ସାଇନ୍ସର କୋଶ୍ଚିନ୍, ତାର ଆନ୍ସର୍ ମୁଁ କହୁଛି। ତ 79ର କ'ଣ ହେବ ଆନ୍ସର୍? ଇଏ ବି ଅପସନ୍ ଡି ହେବ। ତାପରେ 80 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ? ଆର ବି ଉତ୍ତର ଅପସନ୍ ଡି ହେବ। ତାପରେ 81, 81ର ଆନ୍ସର୍ ଅପସନ୍ ଏ। ତାପରେ ଦେଖିବା 82। 82ର କୋଶ୍ଚିନ୍ ଆନ୍ସର୍ କ'ଣ ହେବ? ସଠିକ୍ ଉତ୍ତର ହେଉଛି ଅପସନ୍ ବି ହେବ। ଯେଉଁମାନେ ବି କରିଛ, ସେମାନଙ୍କର ନିହାତି ଠିକ୍ ହେବ। ତାପରେ 83, 83 ଅପସନ୍ ସି ହେବ। 84ର ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ। ତାପରେ 85 ଅଛି।
85ର ଆନ୍ସର୍ କ'ଣ ହେବ? ଏହାର ଉତ୍ତର ହେବ ଅପସନ୍ ଏ। ତ ଇଏ ଥିଲା 15ଟି କୋଶ୍ଚିନ୍ ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସର। ତ ଆପଣମାନଙ୍କ ଯେଉଁ ସେଟ୍, ଏଇଟା ସେଟ୍ ଡି ଅଛି, ତ ଯେଉଁମାନଙ୍କର ସେଟ୍ ଡି ଆପଣମାନେ ସିରିଏଲ୍ ୱାଇଜ୍ ମିଶାନ୍ତୁ, ଆଉ ଯେଉଁମାନଙ୍କର ସେଟ୍ ଏ ଆଉ ବି ସି ଥିବ ସେମାନେ କୋଶ୍ଚିନ୍ ଦେଖିକି ତା'ର ଆନ୍ସର୍ ଗୁଡ଼ିକ ଦେଖନ୍ତୁ, କେଉଁଥିରେ କେତେ ମାର୍କ ରଖିଲେ ସେଇଟା ଭଲସେ ଜାଣନ୍ତୁ। ଯେଉଁ ଯେଉଁ ଆନ୍ସର୍ କହିଲି ସେଇଟା ସବୁ ଅନଅଫିସିଆଲ୍ ଆନ୍ସର୍, ଅଫିସିଆଲି ଆନ୍ସର୍ କିଛି ଆସିନି, ତ ଆପଣମାନେ ସେଇଗୁଡ଼ିକ ଏବେ ମିଳିଥାନ୍ତୁ। ତ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।